ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ନେଇକି ଆସିଛି ସମର ସ୍ପେଶାଲ ଡ୍ରିଙ୍କ ବେଲ ପଣା। ବହୁତ ହି ହେଲ୍ଦି ରେସିପି, ବଡ଼ିକୁ ହାଇଡ୍ରେଟ୍ ରଖିଥାଏ ଏବଂ ଇମ୍ୟୁନ୍ ସିଷ୍ଟମ୍ ପାଇଁ ବି ବହୁତ ବଢ଼ିଆ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ତ ମୁଁ ଏଇଠି ନେଇଛି ମିଶ୍ରି, ଏଇଠି ଦେଇଦେଉଛି ଗୋଟେ ଅଳେଇଚ, ଏଇଟାକୁ ମୁଁ ଗ୍ରାଇଣ୍ଡ କରିନେଉଛି। ଆପଣ ଚାହିଁଲେ ଚିନି ବି ନେଇପାରିବେ, କିନ୍ତୁ ମିଶ୍ରିଟା ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ବେଲକୁ ଆମେ ଗୋଟେ ଷ୍ଟୋନ୍ ସାହାଯ୍ୟରେ ଭାଙ୍ଗି ନେବା। ତ ମୁଁ ଗୋଟେ ପେଷ୍ଟଲ ନେଇଛି, ଦେଖନ୍ତୁ। ଏମିତି ଆମେ ବାହାର କରିନେବା ତାର ଉପର ଖୋଳପା। ଦେଖନ୍ତୁ, ଉପରେ ଯେଉଁ ହାର୍ଡ଼ ସେଲ୍ଟା ଅଛି ଆମେ ତାକୁ ବାହାର କରିନେବା। ଗୋଟେ ଚାମଚ ସାହାଯ୍ୟରେ ଯେତିକି ତାର ଭିତର ଅଂଶଟା ଏମିତି କରିକି ବାହାର କରିନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁରା କ୍ଲିନ୍ କରିକି ଆମେ ବାହାର କରିନେବା। ବର୍ତ୍ତମାନ ମୁଁ ଏଠି ଅଳ୍ପ ପାଣି ଦେଉଛି, ଏମିତି ପୁରାପୁରି ମ୍ୟାସ୍ କରିନେବା। ମ୍ୟାସର ସାହାଯ୍ୟରେ ବି ଆପଣ ମ୍ୟାସ୍ କରିପାରିବେ, ମୁଁ ଏଠି ମୋ ହାତ ୟୁଜ୍ କରୁଛି। ଭଲସେ ଚକଟି ନେବା ଯେମିତି ତାର ଜୁସ୍ଟା ବାହାରିବ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟି ନେବା। ଏଥିରେ ଯେଉଁ ମଞ୍ଜି ଆଉ ଯେଉଁ ଫାଇବର ଅଂଶଟା ଅଛି ସେଟାକୁ ଭଲସେ ଚିପୁଡ଼ିକି ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏଇଠି 500 ml water ହିଁ ୟୁଜ୍ କରିଛି। ଏମିତି ତାର ମଞ୍ଜି ଗୁଡ଼ାକ ବି ଅଲଗା କରିନେବା, ଭଲସେ ଚିପୁଡ଼ିକି ଆମେ ୟୁଜ୍ କରିନେବା। ତ ମୁଁ ଏଠି ଷ୍ଟ୍ରେନର୍ ୟୁଜ୍ କରୁଛି। ତ ଦେଖନ୍ତୁ, ଏମିତି ଜୁସ୍ଟା ବାହାର କରିନେବେ। ଏମିତି ଛାଣି ଆମେ ତାର ବାହାର କରିନେବା।
ଯେତେ ଦୂର ସମ୍ଭବ ସୁଗାର ନ ୟୁଜ୍ କରିବାଟା ହିଁ ଭଲ, ମିଶ୍ରି ହିଁ ୟୁଜ୍ କରିବେ।
ତାର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଅଳେଇଚ ବି ସେଥିରେ ଆଡ଼୍ କରିନେଇଛି। ତ ଏମିତି ସବୁ ସ୍କୁଇଜ୍ କରିନେବେ, ଦରକାର ପଡ଼ିଲେ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଆମର ଜୁସ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠି ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ଯେଉଁ ମିଶ୍ରି ଗୁଣ୍ଡ, ମିଶ୍ରି ଅଳେଇଚ ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ। ଏଠି ଭିଡ଼ିଓ ଡିଲିଟ୍ ହେଇଯାଇଛି। ଗୋଲମରିଚ ଗୁଣ୍ଡ 2 ଟି ସ୍ପୁନ୍ ନେଇଛି ମୁଁ ଏଠି। ଯାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରାହେଇଛି, ବ୍ଲାକ୍ ବ୍ଲାକ୍ ହେଇ ଦେଖାଯାଉଛି। ତ ଭିଡ଼ିଓ ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ଦେଖେଇ ପାରୁନାହିଁ। ବର୍ତ୍ତମାନ ଏବେ ଗ୍ଲାସ୍ରେ ପକାଇ ନେବା। ଏଥିରେ ମୁଁ ଦେଇଦେଉଛି କଦଳୀ ପିସ୍ କାଟିକି ଯେଉଁ ନେଇଛି କଦଳୀ ମୁଁ ଏଠି ଦେଇଦେଉଛି। ସବ୍ଜା ମଞ୍ଜି ଯେଉଁ ବତୁରେଇଥିଲି ସେଇଟା ବି ମୁଁ ଏଠି ଅଳ୍ପ ଦେଇଦେଉଛି। ଏଟାକୁ ଜୁସ୍ ସହିତ ମିଶାଇ ପିଇଲେ ବହୁତ ବଢ଼ିଆ, ପେଟ ଥଣ୍ଡା ରହେ। ଏଠି ମୁଁ ଦେଇଦେଉଛି ନଡ଼ିଆ କୋର ଅଳ୍ପ। ଏବଂ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଆପଣ ଚଏସ୍ ହିସାବରେ ଆପଣ ଦେଇପାରିବେ ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି ଦେଇଦେଉଛି କାଜୁ, ବାଦାମ, କିସମିସ୍, ଏସବୁ ମୁଁ ଏଠି ଦେଉଛି ଟେଷ୍ଟଟାକୁ ଆଉ ଟିକେ ବଢ଼େଇବା ପାଇଁ। ତ କେମିତି ଲାଗିଲା ଫ୍ରେଣ୍ଡସ୍? ଚାହୁଁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ନୂଆରେ ଦେଖିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।